ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କିଏ ବିରୋଧୀ ଦଳ ଭାବରେ ମାଇଲେଜ ନେବେ ତାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇପାରେ ଛକାପଞ୍ଜା। ନାରୀ ନିର୍ଯାତନା ଏବଂ ସାର ଅଭାବକୁ ପ୍ରସଙ୍ଗ କରି ତୁମ୍ବି ତୋଫାନ କରିପାରେ ବିଜେଡି। ସେହିପରି କଂଗ୍ରେସର ଅନାସ୍ଥାକୁ ନେଇ କମ୍ପିପାରେ ଗୃହ। ଗତକାଲି କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଦିଆଯାଇଥିବା ବେଳେ ତାକୁ ବାଚସ୍ପତି ଗ୍ରହଣ କରିବେ କି ନାହିଁ ତା ଉପରେ ନଜର। ବାମ ଦଳ ସମେତ କଂଗ୍ରେସର 14 ବିଧାୟକଙ୍କ ସମର୍ଥନରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ପାଇଁ ବିଧାନସଭା ସଚିବଙ୍କୁ ଚିଠି ଜରିଆରେ ଜଣାଇଛି। ତେବେ ଅନାସ୍ଥା ଗ୍ରହଣ ହେବ କି ନାହିଁ ତାହା ଆଜି ସ୍ପଷ୍ଟ ହେବ। ବିଧାନସଭାରେ ଉପସ୍ଥିତ ରହିବାକୁ କଂଗ୍ରେସ ସବୁ ବିଧାୟକଙ୍କୁ ହ୍ୱିପ୍ ଜାରି କରିଛି। ଏପଟେ କଂଗ୍ରେସ ବିଜେଡିର ସହଯୋଗ ଲୋଡ଼ିଥିବା ବେଳେ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ରହିଛି। ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲେ ବି ଆଭିମୁଖ୍ୟ କିନ୍ତୁ ସ୍ପଷ୍ଟ କରିନାହିଁ ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବାଚସ୍ପତି ଯଦି ଅନାସ୍ଥା ଗ୍ରହଣ କରନ୍ତି ତେବେ ବିଜେଡି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। କିନ୍ତୁ ସାର ସଙ୍କଟ, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଭଳି ପ୍ରସଙ୍ଗ ଉଠାଇ ସରକାରକୁ ଘେରିପାରେ ବିଜୁ ଜନତା ଦଳ। ସେପଟେ ବିଧାନସଭାରେ ବିରୋଧୀ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯାହା ପ୍ରସଙ୍ଗ ଉଠାଇବେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳ ବୈଠକ ପରେ ଏହି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ବିରୋଧୀ ବିଜେଡି ଏବଂ କଂଗ୍ରେସକୁ ମୁକାବିଲା କରିବାକୁ ଆମେ ପ୍ରସ୍ତୁତ। ବିରୋଧୀଙ୍କ ଅନାସ୍ଥା ଆସିଲେ ପ୍ରତୀକାତ୍ମକ ଉତ୍ତର ଦିଆଯିବ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି।
ଆପଣ ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ଦୁଇ ଜଣଙ୍କର ଆଇଡିଓଲୋଜି ଅଲଗା ଅଲଗା, ଆଉ ସରକାର ମ୍ୟାଜିକ୍ ନମ୍ବରରେ ଚାଲିଥାଏ। ଆଉଟ୍ ଅଫ୍ 147 ଲୋକେ ଓଡ଼ିଶାବାସୀ ସମର୍ଥନ କରିଛନ୍ତି ଭାରତୀୟ ଜନତା ପାର୍ଟି। ଆଉ ଭାରତୀୟ ଜନତା ପାର୍ଟିର ସରକାରରେ ଓଡ଼ିଶାବାସୀ ଯୋଉ ପ୍ରଗତି ପଥକୁ ଯାଉଛନ୍ତି ସେଟା ସମସ୍ତେ ଜାଣିଛନ୍ତି। ତ ଆମେ ଏ ଯୋଉ ଷ୍ଟେଟମେଣ୍ଟ ଯାହା ବି ଦେଇଛନ୍ତି ମୁଁ ତା ଉପରେ କିଛି କହିବି ନାହିଁ। ଫ୍ଲୋର ଅଫ୍ the ହାଉସରେ ଯେତେବେଳେ ବିଷୟ ଆସିବ ତା ଉପରେ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟାତ୍ମକ ଉତ୍ତର ଦିଆଯିବ। ଆଡଜର୍ନମେଣ୍ଟ ମୋସନରେ ଆଣିବେ ଏବଂ ବିଚାର ମଧ୍ୟ କରିବେ ବୋଲି ମୁଁ ଆଶା, ଆଲୋଚନାରେ ଭାଗ ନେବେ ଏବଂ ବିରୋଧୀ ଦଳ କଂଗ୍ରେସ ଦଳ ତରଫରୁ ଆଡଜର୍ନମେଣ୍ଟ ମୋସନ ମଧ୍ୟ ଦିଆଯାଇଛି ସାର ପ୍ରସଙ୍ଗରେ, ତାକୁ ସରକାର ଆଲୋଚନା କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ମୁଁ ତାଙ୍କୁ ଅନୁରୋଧ କରିବି ସେମାନେ ଆଲୋଚନାରେ ଆସିବେ।
ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ଜଣେ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ପୁରୀ ଦିଗବାରେଣୀ ଛକ ସାମ୍ନା ବେଳାଭୂମିରେ ଘଟିଛି ଏଭଳି ଏକ ଘଟଣା। ଉଦ୍ଧାର ହୋଇଥିବା ପର୍ଯ୍ୟଟକ ଜଣଙ୍କ ଝାଡ଼ଖଣ୍ଡର ମୁଦାସିର ଅନସାରୀ ବୋଲି ଜଣାପଡ଼ିଛି। ସମୁଦ୍ରରେ ଗାଧୋଉଥିବା ବେଳେ ପ୍ରବଳ କରେଣ୍ଟରେ ଗଭୀର ସମୁଦ୍ରକୁ ଭାସି ଯାଇଥିଲେ। ଉଦ୍ଧାର ପରେ ତାଙ୍କୁ ମେଡିକାଲ ପଠାଯାଇଛି। ବେଆଇନ ଚାଲାଣ ବେଳେ ଉଦ୍ଧାର ହେଲା 17 କଇଁଛ। ଏ ମାମଲାରେ 2 ଜଣଙ୍କୁ ଗିରଫ କରିଛି ଆରପିଏଫ୍। ଭଦ୍ରକ ଖଡ଼ଗପୁର ପାସେଞ୍ଜର ଟ୍ରେନ୍ରେ କଇଁଛ ନେଉଥିବା ବେଳେ 2 ଜଣଙ୍କୁ ସନ୍ଦେହରେ ଧରିଥିଲା ଆରପିଏଫ୍ର ସିଆଇବି। ତେବେ ଗିରଫ ଦ୍ୱୟ ଅଭିଯୁକ୍ତଙ୍କୁ ବାଲେଶ୍ୱର ଷ୍ଟେସନ ଆରପିଏଫ୍ ଥାନାକୁ ହସ୍ତାନ୍ତର କରାଯାଇଛି। ତେବେ ଏଗୁଡ଼ିକ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା କି ନୁହେଁ ସେ ନେଇ ତଦନ୍ତ ଜାରି ରହିଛି।
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି, ଏପର୍ଯ୍ୟନ୍ତ କଭର ହେଇନାହିଁ ଇନଭେଷ୍ଟିଗେସନ। ଆମେ ଇନଭେଷ୍ଟିଗେସନ ଅଣ୍ଡରଗୋଇଂ।
ସାର୍, ମାନେ କେତେ ଜଣ ଯାଉଥିଲେ, କଣ କଣ ଧରା ହେଇଛି?
ଆମେ ଫିଲହାଲ ଏଇନା 2 ଜଣଙ୍କୁ ଧରିଛୁ। ଏମାନଙ୍କ ପଜେସନରୁ 17କୁ ମାନେ ଯୋଉ କଛୁଆ, ଯୋଉ ହିନ୍ଦୀରେ କଛୁଆ ଆଉ ଓଡ଼ିଶାରେ ଆମର କଇଁଚ ଯୋଉ କୁହନ୍ତି, ଧରା ପଡୁଛି। ଏମାନେ ଆମ ପାଖକୁ ସୋର୍ସ ମିଳିଥିଲା ଯେ ଏମାନେ ଡେଲି ଏମାନେ ବେସିସରେ କି ସେମାନେ ଯେମିତି ସୋର୍ସ ମିଳିଥିଲା ଆମେ ସେଇ ହିସାବରେ ଆମେ ଯାଇଥିଲୁ। ଆଜି ଆମ ସାଙ୍ଗରେ ବି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏସ୍ କେ ସିଂ ଅଛନ୍ତି, ସେ ବି ହେଡ୍ କନଷ୍ଟେବଳ ଅଛନ୍ତି, ଆଉ ଅଣ୍ଡର ସୁପରଭିଜନ ଆମ ଡିଆଇ ସିଆଇ ବି ଖଡ଼ଗପୁର ଅଛନ୍ତି। ଯାଇଛନ୍ତି। ଗଲା ପରେ ଆମ ସୋର୍ସ ହିସାବରେ ଆମେ ୱାର୍କଆଉଟ କଲୁ, କଲା ପରେ ଧରିଛୁ। ଆଉ ଏବେ କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି।
ନାଟକ ପରିବେଷଣ କରୁ କରୁ ଅସୁସ୍ଥ ହୋଇଗଲେ କଳାକାର। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଉପରଝର ଗାଁରେ। ଜଗନ୍ନାଥ ମହିଳା ରାମଲୀଳା ପାର୍ଟି ପକ୍ଷରୁ ଗାଁରେ ରାମଲୀଳା ପରିବେଷଣ କରାଯାଉଥିଲା କଳାକାରମାନଙ୍କ ତରଫରୁ। ତେବେ ଅଭିନୟ ସାରି ଓହ୍ଲାଇବା ପରେ ପ୍ରାୟ 10 ଜଣ ଝିଅ କଳାକାର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ କାହିଁକି ଏଭଳି ଅସୁସ୍ଥ ହେଲେ ତାର କାରଣ ଜଣାପଡ଼ିନାହିଁ। କନଷ୍ଟେବଲ ଶୁଭମିତ୍ରା ସାହୁ ମୃତ୍ୟୁ ମାମଲାରେ ସାମ୍ନାକୁ ଆସୁଛି ରୋଚକ ତଥ୍ୟ। ଖୁବ୍ଶୀଘ୍ର ରିଓପନ୍ ହୋଇପାରେ ପ୍ରଥମ ପତ୍ନୀଙ୍କର ମୃତ୍ୟୁର ମାମଲା। ଗତକାଲି ମୃତ ଅପର୍ଣ୍ଣାଙ୍କର ପରିବାର ଲୋକେ ଦୁର୍ଘଟଣା ନୁହେଁ, ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ଏହାପରେ ମାମଲାର ଫାଇଲ୍ ପୁଣି ଥରେ ଖୋଲିପାରେ ବୋଲି ସୂଚନା ମିଳିଛି। ପୂର୍ବରୁ ଅପର୍ଣ୍ଣାଙ୍କର ମୃତ୍ୟୁ ଦୁର୍ଘଟଣାରେ ହୋଇଥିବା କୁହାଯାଇଥିଲା। ଓଟିଭି ହାତରେ ଲାଗିଛି ସେତେବେଳର ଏତଲା କପି। 2022 ମାର୍ଚ୍ଚ 17 ତାରିଖରେ ଟ୍ରକ୍ ଦୁର୍ଘଟଣା ଘଟାଇଥିବା ଉଲ୍ଲେଖ ରହିଛି। ଖୁଣ୍ଟୁଣି ଥାନାରେ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ଏକ ମାମଲା ରୁଜୁ ହୋଇଥିଲା। ଟ୍ରେନ୍ ଧକ୍କାରେ ଶୁଭମିତ୍ରାଙ୍କର ପିଉସୀ ମୃତ, ପିଉସା ଗୁରୁତର ହୋଇଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଭୁବନେଶ୍ୱର ପଟିଆ ଷ୍ଟେସନରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପୁରୀରେ ଶୁଭମିତ୍ରାଙ୍କର ଶେଷକୃତ୍ୟ ପରେ ଟ୍ରେନ୍ରେ ଭୁବନେଶ୍ୱର ଫେରୁଥିଲେ ତାଙ୍କର ପିଉସୀ ଅନ୍ନପୂର୍ଣ୍ଣା ଏବଂ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ପଟ୍ଟନାୟକ। ହେଲେ ଷ୍ଟେସନରେ ରେଳ ଲାଇନ୍ ପାର ହେଉଥିବା ବେଳେ କୌଣସି କାରଣରୁ ଟ୍ରେନ୍ ଧକ୍କା ଦେବାରୁ ଏଭଳି ଏକ ଅଘଟଣ ଘଟିଛି। ଶୁଭମିତ୍ରାଙ୍କର ପିଉସୀ ଅନ୍ନପୂର୍ଣ୍ଣା ପ୍ରାଣ ହରାଇଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇ ପ୍ରଥମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ପରେ ଯାଉଛନ୍ତି ଲାଇନ୍ କ୍ରସ୍ କରିକି, ଟ୍ରେନ୍ ପଳେଇ ଆସିଛି ଆଉ ଗୋଟେ ଅନ୍ୟ ଇଏରେ। ଆଉ ଟେଣ୍ଟ ହାଉସ୍ କାମ କରୁଛି କଟକ। ଏଠି ଆକ୍ଚୁଆଲି ଗୋଟେ ବିଶ୍ୱକର୍ମା ପୂଜା ଟେଣ୍ଟ ନେଇଛି। ହଁ, ଭୁବନେଶ୍ୱର ଟେଣ୍ଟ ହାଉସ୍ କାମ କରୁଥିଲା ପରଦିନ ରାତିରେ।
ବହୁଚର୍ଚ୍ଚିତ ଫାଇନାନ୍ସ କର୍ମଚାରୀଙ୍କ ଅପହରଣ ଘଟଣା, ମାଷ୍ଟର ମାଇଣ୍ଡ କାର୍ତ୍ତିକ ବେହେରାକୁ ଗିରଫ କଲା ପୋଲିସ। କାର୍ତ୍ତିକକୁ ଶ୍ରୀକାକୁଲମରୁ ଗିରଫ କରିଛି କେ ନୂଆଗାଁ ଥାନାର ସ୍ୱତନ୍ତ୍ର ଟିମ୍। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳର କାର୍ତ୍ତିକକୁ ଗିରଫ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ହାଇଦ୍ରାବାଦ, ଗୁଜରାଟ, ତାମିଲନାଡୁ, ମୁମ୍ବାଇ ସମେତ ଆନ୍ଧ୍ରପ୍ରଦେଶ ଯାଇଥିଲା। ତେବେ ଦୀର୍ଘ 8 ମାସ ହେଲା କାର୍ତ୍ତିକକୁ ଗିରଫ କରିବା ଚେଷ୍ଟା ଚଳାଇଥିଲା ପୋଲିସ। ଗତ ଜାନୁଆରୀ 23ରେ 4 ଜଣ ଫାଇନାନ୍ସ କର୍ମଚାରୀଙ୍କୁ ପୂର୍ବ ଯୋଜନା ମୁତାବକ ବ୍ରହ୍ମପୁରକୁ ଡକାଇ ଅପହରଣ କରି ଚିକିଟିର ଏକ ଘରେ ରଖିଥିଲା କାର୍ତ୍ତିକ ବେହେରା। ତାକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହିତ ନାଗସାପ ଦେଖାଇ 1 କୋଟି ଟଙ୍କା ମାଗିଥିଲେ। ଜଣେ ଫାଇନାନ୍ସ କର୍ମଚାରୀ କୌଶଳ କ୍ରମେ ସମ୍ପୃକ୍ତ ଘରୁ ଖସି ତହସିଲଦାରଙ୍କ ନିକଟରେ ଘଟଣାକ୍ରମ ଜଣାଇଥିଲେ। ପୁରା ଘଟଣା କ'ଣ କହିଥିଲେ। ଘଟଣା ସମ୍ପର୍କରେ ପୋଲିସ ଜାଣିପାରି ପୂର୍ବରୁ 10 ଜଣଙ୍କୁ ଗିରଫ କରିଥିଲା। ସ୍ତ୍ରୀର ତଣ୍ଟି କାଟି ହତ୍ୟା ଉଦ୍ୟମ, ଦିନ ଦ୍ୱିପ୍ରହରେ ବେକ କାଟିଦେଲା ସ୍ୱାମୀ। କ୍ୟାମେରାରେ କଏଦ ହୋଇଛି ସେ ସମୟର ଛାତିଥରା ଦୃଶ୍ୟ। ନିରୋଳାରେ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ପ୍ୟାଣ୍ଟ ପକେଟରୁ ଛୁରୀ ବାହାର କରି ସ୍ତ୍ରୀ ବେକକୁ କାଟିଦେଲା ସ୍ୱାମୀ। ବାଲେଶ୍ୱର ଟାଉନ ଥାନା ପଠାଣ ମହଲ୍ଲା ଗାଁରେ ଏଭଳି ଏକ ଘଟଣା ଘଟିଛି। ଏହି ଘଟଣାରେ ସ୍ଥାନୀୟ ଲୋକ ଅଭିଯୁକ୍ତ ସ୍ୱାମୀ ଶେଖ ଅମଜାଦକୁ ଧରି ପୋଲିସ ଜିମା ଦେଇଥିଲେ। ତେବେ ଗୁରୁତର ପତ୍ନୀଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ଅପରାହ୍ନ 4:30 ବେଳେ କଟକ ବକ୍ସିବଜାର ଅଞ୍ଚଳର ଶେଖ ଅମଜାଦ ରାସ୍ତାକଡ଼ରେ ଠିଆ ହୋଇ ପତ୍ନୀଙ୍କୁ କୌଣସି କଥାକୁ ନେଇ ବୁଝାସୁଝା କରୁଥିଲେ। ତେବେ ଏହାର କିଛି ସମୟ ଭିତରେ ପକେଟରୁ ଛୁରୀ ବାହାର କରି କାଟି ଦେଇଥିଲେ ବେକ। ପାରିବାରିକ ବିବାଦରୁ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ଶେଖ ଅମଜାଦକୁ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ଟାଉନ ଥାନା ପୋଲିସ। ତେବେ ଏନେଇ ପୋଲିସ କିମ୍ବା ଶେଖ ଅମଜାଦର କୌଣସି ପ୍ରତିକ୍ରିୟା ମିଳିପାରିନି। ପୂଜା ପୂର୍ବରୁ ଗୁଣ୍ଡା ପରେଡ୍। ରାଉରକେଲା ପୋଲିସ ଜିଲ୍ଲାର ବଣାଇ ଉପଖଣ୍ଡରେ ଏଭଳି ଏକ ଅଭିନବ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଜିଲ୍ଲାରେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପରେଡ୍ରେ ସାମିଲ କରାଯାଇଛି। ଜିଲ୍ଲାର ସମସ୍ତ ଥାନାର ଆଇଆଇସି ନିଜର ଅଞ୍ଚଳର ବିଭିନ୍ନ ଅପରାଧରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଣି ବଣାଇ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରେଡ୍ କରିଛନ୍ତି। ଆଗକୁ ପୂଜା ଆସୁଥିବାରୁ ଅପରାଧୀମାନଙ୍କୁ ଟ୍ରେସ୍ କରିବାକୁ ଏଭଳି ଅଭିନବ ଉପାୟ ଆପଣାଇଛି ପୋଲିସ। ଏହାଦ୍ୱାରା ପୋଲିସ ଏମାନଙ୍କୁ ଠିକ୍ ଭାବରେ ଚିହ୍ନି ପାରିବ ଏବଂ କିଛି କାଣ୍ଡ ଘଟାଇଲେ ସହଜରେ ଧରି ହେବ ବୋଲି ବଣାଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଏପରି କରି ଅପରାଧୀମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ସୃଷ୍ଟି କରାଯାଇଛି।
ଗୁଣ୍ଡା ପ୍ୟାରେଡ୍ କରାଯାଉଥିଲା to identify the police station wise ଗୁଣ୍ଡାମାନେ, ଯେଉଁ ଆଣ୍ଟି ସୋସିଆଲ କ୍ରିମିନାଲ ଅଛନ୍ତି, ଯେଉଁଟା ଇଜିଲି ଟ୍ରେସ୍ କରିହେବ କିଏ କେଉଁ ଏରିଆର କେଉଁ କେଉଁ କେସ୍ରେ ସେମାନେ କ୍ରିମିନାଲ ଇନଭଲ୍ଭ ଅଛନ୍ତି, ଥେଫ୍ଟ ହଉ, ଡକାୟତି ହଉ, ବର୍ଗଲାରୀ ହଉ କିମ୍ବା ଯେକୌଣସି ଟାଇପ୍ର ହଉ। ସେଥିପାଇଁ ଏଇଟା କରାଯାଇଛି ଟ୍ରେସ୍ କରିବା ପାଇଁ। ପ୍ଲସ୍ ତାଙ୍କ ଭିତରେ ଗୋଟେ ଆୱାରନେସ୍ ଆସିବ, ପୋଲିସ ଆମକୁ ଆଇଡେଣ୍ଟିଫାଏ କରୁଛି, ସମସ୍ତ ପବ୍ଲିକ ମାନେ ଆଇଡେଣ୍ଟିଫାଏ କରୁଛି ଆମର ଥାନା ୱାଇଜ୍, ତାଙ୍କ ଭିତରେ ଗୋଟେ ଶଙ୍କା ବି ରହିବ, ସେଥିପାଇଁ ଏଇଟା କରାଯାଉଛି।
କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଅଶାନ୍ତ ହୋଇଛି ଭଦ୍ରକ। ଭଦ୍ରକ ଚରମ୍ପା ବଜାର ଏବଂ ବିଷାଣୀ ଖରିଦାରେ 7ଟି ବୋମାମାଡ଼ ହୋଇଛି। ଏଥିରେ କେହି ଆହତ ହୋଇନାହାନ୍ତି। ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଉଭୟ ଗ୍ରାମାଞ୍ଚଳ ଏବଂ ଟାଉନ ଥାନା ପୋଲିସ ତଦନ୍ତ କରୁଛି। ତେବେ କେଉଁ କାରଣ ପାଇଁ ଏ ବୋମାମାଡ଼ ହେଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସାଂସଦ ଦେଖିଲେ ଡାକ୍ତରଙ୍କର ନଖ। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ମହିଳା ଡାକ୍ତରଙ୍କର ବଢ଼ିଥିବା ନଖକୁ ଦେଖି ବିଗିଡ଼ିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ବଡ଼ ନଖ ରଖିବା ଦ୍ୱାରା ଏହା ନିଜର ଏବଂ ରୋଗୀଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବା ନେଇ ଏନେଇ ଡାକ୍ତରଙ୍କୁ ତାଗିଦ ବି କରିଥିଲେ। ନଖ କାଟି ପରିଷ୍କାର ରହିବାକୁ ପରାମର୍ଶ ଦେଇଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ।
ପର୍ସନାଲ କଥା ଦେଖିଲି, ଜଣଙ୍କ ନଖ ଟିକେ ବଢିଛି। ମୁଁ କହିଲି ନଖଟା କାଟି ଦିଅନ୍ତୁ, ସଫା କରନ୍ତୁ। କହିଲି ଅଭ୍ୟାସରେ ହେଇଯାଇଛି, କହିଲି ସେ କାଟିଦେବେ କହିଛନ୍ତି।
ଆଉ ସେ କ'ଣ ଆଜିକାଲି ସେ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜିର ଦୁରୁପଯୋଗ କାରଣରୁ ଓଭର ଟେକ୍ନୋଲୋଜି ଲୋକ ବେଳେବେଳେ ଭ୍ରମିତ କରିଦିଏ। ସେ ଗୋଟେ ସାନିଟାଇଜର ବୋତଲ କାଢ଼ି ଦେଖିଲେ ଯେଟା ଅଛି, ମୁଁ ଏଇଟା କିଛି କାମକୁ ନୁହଁ, ସେଟା ସାନିଟାଇଜରଟା ଖିଆ ଯାଇପାରିବନି, ସେଥିରେ ହାତ ସଫା କରି ଖାଇବାଟା ନିରାପଦ ନୁହେଁ।
ହାତୀର ସୁରକ୍ଷା ପାଇଁ ରେଳ ବିଭାଗର କୁଙ୍କି ଅଭିଯାନ। ରେଳଧାରଣା ପାଖକୁ ହାତୀ ଆସିବା ପୂର୍ବରୁ ଜାଣିବେ ରେଳ ବିଭାଗର କର୍ମଚାରୀମାନେ, ମେସେଜ ପାଇବେ ସେହି ରୁଟ୍ ଦେଇ ଯାଉଥିବା ଟ୍ରେନ୍ର ଲୋକୋ ପାଇଲଟ। ସେଥିପାଇଁ ରେଳ ବିଭାଗ ପକ୍ଷରୁ ଲଗାଯାଉଛି ଆଇଡିଏସ୍ ସିଷ୍ଟମ। ଏଥିପାଇଁ ଚନ୍ଦକାରୁ କୁଙ୍କି ହାତୀ ସହିତ ମାହୁନ୍ତଙ୍କୁ ଆଣି ଆଇଡିଏସ୍ ସିଷ୍ଟମର ଟେଷ୍ଟିଂ କରୁଛି ରେଳ ବିଭାଗ। ପ୍ରଥମ କରି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଘଣ୍ଟିଖାଲ ରେଳଲାଇନ୍ ପାଖ ଜଙ୍ଗଲ ଦେଇ ଯାଇଥିବା ରେଳ ଧାରଣାରେ ଚାଲିଛି ଟେଷ୍ଟିଂ। ହାତୀର ଓଜନ ଏବଂ ଚାଲିର ବେଗକୁ ଆଧାର କରି ରେଳ ବିଭାଗ ଏଭଳି ଟେଷ୍ଟିଂ କରୁଛି। ଏହା ସଫଳ ହେଲେ ଆଗକୁ ଏହା କାର୍ଯ୍ୟକାରୀ ହେବ ବୋଲି ଆଠଗଡ଼ ଅତିରିକ୍ତ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଘଣ୍ଟିଖାଲ ଷ୍ଟେସନ ପାଖରେ ଇନଷ୍ଟଲେସନ ହେଲା ପରେ ତା ଉପରେ ସେମାନେ ବର୍ତ୍ତମାନ ଟେଷ୍ଟିଂ ଜାରି ରଖିଛନ୍ତି। ଫୁଲ ଫ୍ଲେଜ ଅପରେସନାଲ ହେବା ପୂର୍ବରୁ ଟେଷ୍ଟିଂ ଦ୍ୱାରା ସେମାନେ ବିଭିନ୍ନ ଟାଇପର ଡାଟା କଲେକ୍ସନ କରୁଛନ୍ତି। ୱାଇଲ୍ଡ ଆନିମାଲ ମୁଭମେଣ୍ଟର ଡାଟା ସେମାନେ ଅଲରେଡି କଲେକ୍ସନ କରିଛନ୍ତି। ବର୍ତ୍ତମାନ ସେମାନେ ଚନ୍ଦକା ଜଙ୍ଗଲରୁ କୁଙ୍କି ହାତୀ ଆଣିଛନ୍ତି। ଗୋଟିଏ କୁଙ୍କି ହାତୀ ଏବଂ ତାର ମାହୁନ୍ତ ଆସି ପହଞ୍ଚିଛନ୍ତି। ସେମାନେ ଆମର ଘଣ୍ଟିଖାଲ ଷ୍ଟେସନ ପାଖରେ ତାଙ୍କର ଟେଷ୍ଟିଂ ଜାରି ରହିଛି। ସମ୍ପୂର୍ଣ୍ଣ ହେଲା ପରେ ସେଇ ପ୍ରୋସେସଟି ଆମର ସେଇଠିକୁ ଫୁଲ ଫ୍ଲେଜ ଅପରେସନାଲ କରାଯିବ, ଯୋଉଟା କି ଆମର ହାତୀମାନଙ୍କର ସୁରକ୍ଷା ଦିଗରେ ଆଉ ରେଳ ଦ୍ୱାରା ହାତୀର ମୃତ୍ୟୁକୁ ରୋକିବାରେ ଏକ ବହୁତ ସଫଳ ପ୍ରୟାସ ରହିବ। ଆଇଡିଏସ୍ ସିଷ୍ଟମର ୱାର୍ଣ୍ଣିଂ ସିଧା ଲୋକୋ ପାଇଲଟଙ୍କ ପାଖକୁ ପହଞ୍ଚିବ। ତଦ୍ୱାରା ଯେତେବେଳେ ଆମର ଟ୍ରେନ ଲାଇନ ପାଖରେ ହାତୀ ଥିବ କି ହାତୀ ଟ୍ରେନ ଲାଇନ ଉପରକୁ ଜଲ୍ଦି ଆସିଯିବାର ଥିବ, ଯୋଉଟାରେ ଆକ୍ସିଡେଣ୍ଟ ହବାର ସମ୍ଭାବନା ଅଛି, ସେ ସମୟରେ ଲୋକୋ ପାଇଲଟଙ୍କ ପାଖକୁ ମେସେଜ ଚାଲିଯିବ ଏବଂ ଲୋକୋ ପାଇଲଟ ସୁରକ୍ଷିତ ଡିଷ୍ଟାନ୍ସରୁ ଟ୍ରେନଟିକୁ ଅଟକେଇ ପାରିବେ।
ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେବ ଅଦମ୍ୟ। ଆଜିଠାରୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ। ପାରାଦୀପ ପୋର୍ଟ କୋଷ୍ଟଗାର୍ଡ ବର୍ଥରେ ଏହାର କମିଶନିଂ ପର୍ବ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହେବ। ସକାଳ 8:45ରୁ 10:30 ମଧ୍ୟରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ବିଭାଗ ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 60% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜ ସାମିଲ ହେଲେ ଭାରତୀୟ ତଟରକ୍ଷୀ ବାହିନୀ ଅଧିକ ଶକ୍ତିଶାଳୀ ହେବ। ପ୍ରାୟ 52 ମିଟର ଲମ୍ବ ଏହି ଜାହାଜରେ ଦୁଇଟି ଡିଜେଲ ଇଞ୍ଜିନ୍ ରହିଥିବା ବେଳେ ଘଣ୍ଟା ପ୍ରତି 27 ନଟ୍ସ ଅର୍ଥାତ୍ 50 କିଲୋମିଟର ବେଗରେ ଏହା ଗତି କରିପାରେ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଏଥିରେ ଖଞ୍ଜା ହୋଇଛି। ସମୁଦ୍ରରେ ନିୟମିତ ପାଟ୍ରୋଲିଂ କରିବା ସହିତ ମତ୍ସ୍ୟ ସମ୍ପଦର ସଂରକ୍ଷଣ, ଜଳଦସ୍ୟୁ ଏବଂ ସ୍ମଗଲରମାନଙ୍କ ଉପରେ କଡ଼ା ନଜର ରଖିବ। ପ୍ରାକୃତିକ ଦୁର୍ବିପାକ ସମୟରେ ସର୍ଚ୍ଚ ଏବଂ ଉଦ୍ଧାର କାର୍ଯ୍ୟ କରିବା ଏବଂ ତା ସହିତ ଯୁଦ୍ଧ ସମୟରେ ଉପକୂଳ ସୁରକ୍ଷାରେ ନିୟୋଜିତ ରହିବା ଭଳି କାର୍ଯ୍ୟରେ ଅଦମ୍ୟ ସାମିଲ ହେବ ବୋଲି ଜଣାପଡ଼ିଛି। ଭାରତୀୟ ସେନାରେ ସମନ୍ୱୟ ବୃଦ୍ଧି ପାଇଁ ତିନୋଟି ମିଳିତ ସାମରିକ ଷ୍ଟେସନ ଗଠନ ନିଷ୍ପତ୍ତି। ଭାରତର ସଶସ୍ତ୍ର ବାହିନୀ ସେମାନଙ୍କ ମଧ୍ୟରେ ସମନ୍ୱୟ ଏବଂ ପ୍ରସ୍ତୁତିକୁ ମଜବୁତ କରିବା ପାଇଁ ତିନୋଟି ନୂଆ ମିଳିତ ସାମରିକ ଷ୍ଟେସନ ଏବଂ ଏକ ତ୍ରିସେବା ଶିକ୍ଷା କୋର୍ ଗଠନ କରିବାକୁ ଘୋଷଣା କରିଛି। କୋଲକାତାରେ ଆୟୋଜିତ କମ୍ବାଇଣ୍ଡ କମାଣ୍ଡସ୍ କନଫରେନ୍ସରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ମୁମ୍ବାଇ, ଗୁଆହାଟୀ ଏବଂ ପୋର୍ଟ ବ୍ଲେୟାରରେ ମିଳିତ ଲଜିଷ୍ଟିକ୍ ନୋଡ୍ କାର୍ଯ୍ୟକ୍ଷମ ଅଛି। ଆଉ ଏକ ନିଷ୍ପତ୍ତି ଅନୁଯାୟୀ ତିନି ସେନାର ଶିକ୍ଷା ବିଭାଗକୁ ମିଶାଇ ଏକ ତ୍ରିସେବା ଶିକ୍ଷା କୋର୍ ଗଠନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କନଫରେନ୍ସରେ ଭବିଷ୍ୟତର ଆହ୍ୱାନର ମୁକାବିଲା ପାଇଁ ସେନାରେ ଅଧିକ ସମନ୍ୱୟ ଆଣିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ମାଓବାଦୀଙ୍କ ସହିତ ଏନକାଉଣ୍ଟରରେ ଆହତ ଯବାନ ବ୍ରହ୍ମପୁର ସ୍ଥାନାନ୍ତର ହୋଇଛନ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଏସ୍ଓଜି ଯବାନ ପ୍ରେମ ସିଂ ମାଝୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଭଞ୍ଜନଗର ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ପହଞ୍ଚି ଆହତ ଯବାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଜଙ୍ଗଲରେ ଏବେ ବି ଅପରେସନ ଜାରି ରହିଛି। ନକ୍ସଲ ଲୁଚି ରହିଥିବା ଖବର ପାଇବା ପରେ ସୁରକ୍ଷା ବାହିନୀ ପହଞ୍ଚି ଅପରେସନ ଚଳାଇଛି। ପରବର୍ତ୍ତୀ ଖବର, 4200 ଗ୍ରେଡ୍ ପେ ଦାବିରେ ରାଜଧାନୀରେ ଶିକ୍ଷକଙ୍କର ଆନ୍ଦୋଳନ ଚାଲିଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ସେମାନେ ଅଭିଯୋଗ କରିଛନ୍ତି ଯେ ଦୀର୍ଘ ବର୍ଷ ହେବ ପ୍ରାଥମିକ ଶିକ୍ଷକଙ୍କର ମୂଳ ଗ୍ରେଡ୍ ପେରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏ ଦାବିକୁ ଆଧାର କରି ପ୍ରାଥମିକ ଶିକ୍ଷକମାନେ ଅନେକ ଥର ଆନ୍ଦୋଳନ କରିଛନ୍ତି। ବିଭିନ୍ନ ସମୟରେ ଉଚ୍ଚସ୍ତରୀୟ ବୈଠକ ବସିଛି ଏବଂ ପ୍ରତିଶ୍ରୁତି ମିଳିବା ସତ୍ତ୍ୱେ ଦାବି ପୂରଣ ହୋଇନି। ଏବେ ଗ୍ରେଡ୍ ପେ 4200 ଟଙ୍କା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲେବର ଭିଏର ଶିକ୍ଷକ। ତେବେ ଲେଭେଲ ଭିଏର ଶିକ୍ଷକମାନେ ଦାବି କରିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ତେବେ ଏନେଇ ଗଣଶିକ୍ଷା ବିଭାଗ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
22ଟି ରାଜ୍ୟରେ ଭାରତ ସରକାରଙ୍କ ଡବଲ ଇଞ୍ଜିନ୍ ସରକାର 4200 ଗ୍ରେଡ୍ ପେ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ମୂଳ ଗ୍ରେଡ୍ ପେ ମାତ୍ର 2200। କିନ୍ତୁ କ୍ୱାଲିଫିକେସନ ଅପଗ୍ରେଡ୍ ହେଇଛି, ମାଟ୍ରିକ ସିଟି ଥିଲା ପଦବୀ, କିନ୍ତୁ ଏବେ +2 ସିଟି ହେଇଛି। କିନ୍ତୁ କାହିଁକି ଓଡ଼ିଶାରେ 2200 ଗ୍ରେଡ୍ ପେ ରହିଛି, ୟାକୁ ପରିବର୍ତ୍ତନ କରାଯାଉନି? ତାରି ପାଇଁ ଆଜି ନାରାବାଜି ଏବଂ ଆନ୍ଦୋଳନ ଚାଲିଛି।
ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍ତି, ସେ ତାଙ୍କର କଥାକୁ ରଖୁନାହାନ୍ତି। ତ ବର୍ତ୍ତମାନ ବି ଆମେ ସେଇ ଦାବି ନେଇକି ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୁରା ନ କରିଛନ୍ତି, ଆମେ ଏମିତି ଆନ୍ଦୋଳନରେ ରହିବୁ, ଏମିତି ଧାରଣା ଦେଇ ବସିବୁ।
ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆୟୋଜିତ କାର୍ଯ୍ୟକ୍ରମକୁ ଆରଡିସି ଗୁହାପୁନମ ତାପସ କୁମାର ଉଦ୍ଘାଟନ କରିଥିଲେ। ତେବେ ବିଦ୍ୟାଳୟକୁ ଯାଇ ନଥିବା ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ସହିତ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ପୁଣି ବିଦ୍ୟାଳୟକୁ ଫେରାଇ ଆଣିବା ହେଉଛି ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଏଠି ଜଗତସିଂହପୁର ଜିଲ୍ଲାରେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଉଦ୍ଘାଟିତ କରିକି ମୋର ବହୁତ ଖୁସି ଲାଗୁଛି। ଆଣ୍ଡ ଆମେ ଯେମିତି ଦେଖିଲୁ, ଆମେ କିଛି ପିଲାମାନଙ୍କୁ ଏଜୁକେସନ ମଟେରିଆଲ ଦେଇଛୁ ଆଣ୍ଡ ବ୍ୟାକ୍ ଟୁ ସ୍କୁଲ ଯିବା ପାଇଁ ତାଙ୍କୁ ମାନେ କିଛି ପ୍ରୋତ୍ସାହନ ଯୋଗୁଁ ଆମେ ସବୁ ତାଙ୍କୁ ଏଜୁକେସନାଲ କିଟ୍ ଦେଇଛୁ। ଆଣ୍ଡ ନିହାତି ଭାବରେ ସେଟାତେ ଝିଅ ପିଲା, ପୁଅ ପିଲା ସମସ୍ତେ ଅଛନ୍ତି ଆଣ୍ଡ ବହୁତ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି ନିଜର ସାଙ୍ଗସାଥିମାନଙ୍କୁ welcome back କରିବା ପାଇଁ। ଯାହା ଷ୍ଟାଟିଷ୍ଟିକ୍ସ ଆମେ ନେଉଥିଲୁ, ଆଟଲିଷ୍ଟ 500 ଚିଲଡ୍ରେନ୍, ସେମାନଙ୍କୁ ଆମେ ୱାନ୍ ମନ୍ଥର ଭିତରେ ଆମେ ବ୍ୟାକ୍ ଟୁ ସ୍କୁଲ ନେବୁ। ଏସ୍ପେଶାଲି ପାରାଦୀପ କୁଜଙ୍ଗ ଏରିଆରେ ଆମର ବହୁତ ବେଶୀ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଥିଲେ। ଗୋଟେ ବହୁତ ଭଲ ସର୍ଭେ ହେଇକି ଏଇଟା ମାନେ ଚିହ୍ନଟ କରାଯାଇଛି ଆଣ୍ଡ ସେଥିପାଇଁ ଆଜି ଏଇ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମକୁ ଆମେ ନିହାତି ଭାବରେ ସମସ୍ତେ ସ୍ୱାଗତ କରିବାର କଥା as a society also, because ପିଲାମାନେ ପାଠ ପଢ଼ିଲେ ଯାଇକି ମାନେ ଆମେ ଗୋଟେ ଷ୍ଟ୍ରଙ୍ଗ ଭବିଷ୍ୟ ଆମେ କରିପାରିବା।